ଆପଣମାନଙ୍କର ଯଦି ବୟସ 21 ବର୍ଷରୁ ଉର୍ଦ୍ଧ୍ୱ, ଏଯାବତ୍ ଆପଣଙ୍କର ଭୋଟର ଆଇଡି କାର୍ଡ ହେଇନାହିଁ, ଫାର୍ଷ୍ଟ ଟାଇମ୍ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ପ୍ରୋସେସକୁ ଫଲୋ କରିବାକୁ ପଡ଼ିବ। ଆପଣଙ୍କୁ 18ରୁ 21 ବର୍ଷର ପିଲାଙ୍କ ପରି ଇଲେକ୍ସନ କମିଶନର ଫର୍ମ ନମ୍ବର 6କୁ ଫିଲ୍ଅପ୍ କରିବା ସହିତ ଆଉ କିଛି ଆଡିସନାଲ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି 18ରୁ 21 ବର୍ଷ ପିଲାମାନେ first time voter ID card ଆବେଦନ କରିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ଡିସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ କଥା ବୁଝିଯିବେ। ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଲାଇକ୍ ଆମମାନଙ୍କୁ ଏନକରେଜ୍ କରିବ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇଯିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ପୂର୍ବ ଭିଡ଼ିଓରେ 18ରୁ 21 ବର୍ଷର ପିଲାମାନେ କିପରି first time voter ID card ଆବେଦନ କରିବାର ପ୍ରୋସେସଟିକୁ ଆଲୋଚନା କରିଥିଲି। ଯଦି ଆପଣଙ୍କର ଏଜ୍ 21 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ 18ରୁ 21 ବର୍ଷ ପିଲାମାନଙ୍କ ଭୋଟର ଆଇଡି କାର୍ଡ ଆବେଦନ ପ୍ରୋସେସ ପରି ସେମ୍ ପ୍ରୋସେସ ଫଲୋ କରିବାକୁ ପଡ଼ିବ। ବାସ୍, ଆପଣମାନଙ୍କୁ ଗୋଟିଏ ଏଜ୍ ଡିକ୍ଲାରେସନ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେହି ଫର୍ମକୁ ଫିଲ୍ଅପ୍ କରି ସେଠାରେ ଅପଲୋଡ କରିବାକୁ ପଡ଼ିବ। ଏହି ଫର୍ମକୁ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ କିମ୍ବା ଗୁଗୁଲରୁ ମିଳିଯିବ, ନଚେତ୍ କୌଣସି କମ୍ପ୍ୟୁଟର ସେଣ୍ଟରରୁ ପ୍ରିଣ୍ଟ ଆଉଟ୍ ଆଣି ପ୍ରିଣ୍ଟ ଆଉଟ୍କୁ ଫିଲ୍ଅପ୍ କରି ସେଠାରେ ଅପଲୋଡ କରିବାକୁ ପଡ଼ିବ। ଏଜ୍ ଡିକ୍ଲାରେସନ ଫର୍ମଟି ଏହିପରି ଦେଖାଯିବ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଷ୍ଟେପକୁ ବୁଝିଯିବେ। ଏହି ଫର୍ମଟିକୁ ଭଲସେ ଦେଖନ୍ତୁ। ପ୍ରଥମେ କ'ଣ ସବୁ ଲେଖାଯାଇଛି ପଢ଼ି ନେବା, ତାପରେ ଫର୍ମଟିକୁ ଫିଲ୍ଅପ୍ କରିବା। Annexure third for form number 6। ଯେ ଫର୍ମ ନମ୍ବର 6ର ତୃତୀୟ ପେଜଟି ହେଉଛି age declaration form. Declaration for an elector of 21+ age group seeking fresh registration for the first time. ଯଦି 21 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଟି ପ୍ରଥମ ଥର ପାଇଁ ଭୋଟର ଆଇଡି କାର୍ଡ ଆବେଦନ କରୁଛି, ତାହେଲେ ଏହି ଫର୍ମଟିକୁ ଭରିବାକୁ ପଡ଼ିବ। I dash dash ଜାଗାରେ ନିଜର ଫୁଲ୍ ନେମ୍କୁ ଲେଖନ୍ତୁ। ଆପଣମାନେ ସନ୍, ଡଟର, ୱାଇଫ୍ ମଧ୍ୟରୁ ଗୋଟିଏରେ ଠିକ୍ ଦେଇ ନିଜର ବାପା କିମ୍ବା ମାଙ୍କ ନାମ ଲେଖନ୍ତୁ। ଯଦି ବିବାହିତା ମହିଳା ଅଛନ୍ତି, ନିଜର ସ୍ୱାମୀଙ୍କ ନାମ ଏଠାରେ ଲେଖିବେ। R/O residential address, ଏଠାରେ ନିଜର ପରମାନେଣ୍ଟ ଆଡ୍ରେସକୁ ଦେଇଦିଅନ୍ତୁ। I have applied for registration in the electoral roll of dash constituency. ଏଠାରେ ନିଜର ନିର୍ବାଚନ ମଣ୍ଡଳୀର ନାମଟିକୁ ଲେଖନ୍ତୁ। ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ଏଠାରେ ଆପ୍ଲିକାଣ୍ଟ ଜଣକ ସିଗ୍ନେଚର କରିବେ। ପ୍ଲେସ୍ ଜାଗାରେ ନିଜର ସ୍ଥାନର ନାମ ଦେବେ। ଡେଟ୍ ଜାଗାର ତାରିଖ ଦେବେ। ମୁଁ ଏଠାରେ ଆପଣମାନଙ୍କୁ ଡେମୋ କରି ଦେଖାଇଲି। ଆପଣମାନେ ପ୍ରିଣ୍ଟ ଆଉଟ୍କୁ ଆଣି ନିଜ ପେନ୍ ସାହାଯ୍ୟରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସେଠାରେ ଅପଲୋଡ କରିବେ। ଏହିଭଳି ଭାବରେ ଏଜ୍ ଡିକ୍ଲାରେସନ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.